କଣ ସୁନୟନା, ମୋ ଦିଅର ବାବୁ ତୋର ପସନ୍ଦ ତ?
ହଁ ଭାଉଜ, ତମ ଦିଅର ବାବୁ ମୋର ବହୁତ ପସନ୍ଦ।
ଅଲରେଡି ଦିଅର ବାବୁଙ୍କୁ ନେଇଯାଇଛି ଇଏ ମୋର। ଆମ ହିରୋଇନ ତ ମୋ ପାଖରେ ଅଛି। କହ, 500 ଏପିସୋଡ କଣ ଫିଲ୍ ହଉଛି?
ନମସ୍କାର ସମସ୍ତଙ୍କୁ, thank you everyone. ଆପଣମାନଙ୍କ ଭଲ ପାଇବା, ସପୋର୍ଟ ପାଇଁ ଆଜି 500 ଏପିସୋଡ କମ୍ପ୍ଲିଟ ହେଇପାରିଛି। ଏଇଟା ଛୋଟ କଥା ନୁହଁ, ଏଇଟା ବିଗ୍ ଆଚିଭମେଣ୍ଟ ଆମ ପାଇଁ। ତ ସମସ୍ତଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଥାଉ ଏମିତି, ଆଗକୁ ଆହୁରି 500 500 ଏଇ ହଜାର ହଜାର ଏଇ ଆହୁରି ଆଗକୁ ଏପିସୋଡ ବଢୁଥାଉ ଆଉ ଆପଣମାନଙ୍କ ଭଲ ପାଇବା ଆମ ସାଙ୍ଗରେ ଏମିତି କଣ୍ଟିନ୍ୟୁଅସଲି ଥାଉ। Thank you. ଆମେ ତ ଗୋଟେ ଫ୍ୟାମିଲି, ଆମ
ଏଇଟା ଚାରିଟା ଯାକ serial ସିଧା family।
ଆମେ ଟୋଟାଲ ଫ୍ୟାମିଲି। ତ ତା ଭିତରେ, ଫ୍ୟାମିଲି ଭିତରେ ଗୋଟେ ଗୋଟେ ଥାନ୍ତି ଭାଇ, ଭଉଣୀ, ଭାଉଜ। ତ ଏମିତି ସବୁ ଗୋଟେ ସପରିବାର ସହ ଆମେ ଗୋଟେ ସେଲିବ୍ରେସନ ଆଜି କରୁଛୁ। ସେମିତି ମିଶିକି ରହୁଛୁ। ସମସ୍ତଙ୍କ ପ୍ରତି ସମସ୍ତଙ୍କର ବହୁତ ଭଲ ପାଇବା ଅଛି।
ହଁ, ଯେମିତି ଘରେ ଟିକେ ଟିକେ କେଙ୍କଟର ଥାଏ, ସେମିତି ସବୁ ସେଟରେ ବି ଥାଏ।
ସେମିତି ହୁଏ, କିନ୍ତୁ ଏଠି ବେଶୀ ହସ ମଜାକ ଆଉ ଭଲ ପାଇବା ବହୁତ ମାନେ କିଏ?
ଘରେ ବାପା ରାଗନ୍ତି, ସେଇଟା ଡିରେକ୍ଟର ରାଗନ୍ତି।
ରାଗନ୍ତି। ବାସ୍।
କଣ ସୁନୟନା, ମୋ ଦିଅର ବାବୁ ତୋର ପସନ୍ଦ ତ?
ହଁ ଭାଉଜ, ତମ ଦିଅର ବାବୁ ମୋର ବହୁତ ପସନ୍ଦ।
ଅଲରେଡି ଦିଅର ବାବୁଙ୍କୁ ନେଇଯାଇଛି ଇଏ ମୋର।
ମାୟା ମମତା, ସିନ୍ଦୁର ଖେଳ ଏବଂ କେଦାର ଗୌରୀ। ଆଜି ବହୁତ ଖୁସି ଲାଗୁଛି ଯେ ଚାରୋଟି ଯାକ ସିରିଏଲ ଆଜି 500 ଏପିସୋଡ ପୁରା କରୁଛି। ଏଇଟା ଗୋଟେ ଆମର ଗୋଟେ ବଡ଼ ମହୋତ୍ସବ ଭଳି ଆମକୁ ଲାଗୁଛି। ଆମର ସବୁ ଆର୍ଟିଷ୍ଟ ମାନେ ଅଛନ୍ତି, ଆମର ସବୁ ଟୋଟାଲ କ୍ରୁ ମେମ୍ବର ଅଛନ୍ତି, ନମିତା ମ୍ୟାଡାମ ବି ଅଛନ୍ତି ଆଉ ଆପଣମାନେ ବି ଅଛନ୍ତି। ବହୁତ ଭଲ ଲାଗୁଛି, କାରଣ ଯେଉଁମାନେ ଆରମ୍ଭ କରନ୍ତି ଗୋଟେ ସିରିଏଲ, ପୁଣି ସରିଯାଏ, ନୂଆ ସିରିଏଲ କରନ୍ତି। କିନ୍ତୁ ଏଇ ଯୋଉ ବିଶେଷତ୍ୱ ହଉଛି, ଚାରିଟା ସିରିଏଲ ଆମର ଏତେ ଭଲ ଲୋକ ପସନ୍ଦ କରୁଛନ୍ତି, ଦର୍ଶକମାନେ। ଆମେ ମଧ୍ୟ ଏଇଟା ବହୁତ କେୟାରଫୁଲି, ବହୁତ ଭଲ ରୂପେ ଆମେ ପ୍ରସ୍ତୁତ କରିକି ଆମେ ଆଜି ପର୍ଯ୍ୟନ୍ତ ଚଲେଇ ଆସିଛୁ ଏବଂ ଆମର ଆର୍ଟିଷ୍ଟ ମାନେ ବହୁତ ଭଲ ଆକ୍ଟିଂ କରୁଛନ୍ତି, ବହୁତ ଭଲ ଷ୍ଟୋରି, କାହାଣୀ ଅଛି। ନହେଲେ ଗୋଟେ ସିରିଏଲ ଯଦି ଭଲ ଲୋକଙ୍କୁ ନ ଲାଗିବ, ରେଟିଂ ଭଲ ନ ରହିବ, ସେ ସିରିଏଲ ବନ୍ଦ ହେଇଯିବ। ତେଣୁକରି ଏଇଟା ଗୋଟେ ବହୁତ ୟୁନିକ୍ ଆଉ ବହୁତ ରେୟାର ଜିନିଷ ମୁଁ କହିବି। ଏଇଟା ବି ଫ୍ୟୁଚର ବି ହବ ନ ହବ ମୁଁ ଜାଣିନି। ଏଇଟା ଗୋଟେ ବହୁତ ବଡ଼ ଦିନ ଗୋଟେ ଓଡ଼ିଶା ଟେଲିଭିଜନ ଇତିହାସ ପାଇଁ।
ସାର୍, ଏଇ 500 ଏପିସୋଡର ଶ୍ରେୟ ତ ଆପଣଙ୍କୁ ଯିବ ପ୍ରଥମେ, କିନ୍ତୁ ଆପଣ ଆଜିର ଦିନରେ କାହାକୁ ଶ୍ରେୟ ଦେବାକୁ ଚାହିଁବେ?
ନାଇଁ, ମୋ ଶ୍ରେୟ କିଛି ନାହିଁ। ଆକ୍ଚୁଆଲି ସବୁ ଶ୍ରେୟ ମୁଁ କହିବି ଦର୍ଶକ, କାହିଁକିନା ଦର୍ଶକମାନେ ଦେଖୁଛନ୍ତି ଆମକୁ, ଦର୍ଶକମାନେ ସଜେଷ୍ଟ କରୁଛନ୍ତି ଆମକୁ ସୋସିଆଲ ମିଡିଆ ମାଧ୍ୟମରେ, ନାଇଁ, ଆପଣ ଷ୍ଟୋରିଟା ଏଇଆ କରନ୍ତୁନି, ଏଇଟା କାହିଁ କଲେ, ସେଇଟା କାହିଁ କଲେ। ଆକ୍ଚୁଆଲି ଆମର ଯାହା ବି ଆମେ ଏଇ ଯୋଉ ଆମର 500 ଏପିସୋଡ ପୁରା କରିଛୁ, ଦର୍ଶକଙ୍କର ମତାମତକୁ ନେଇକି ଆମେ ଆମ
କଥା କହିବି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମ ସେଲିବ୍ରେସନରେ ଆପଣମାନେ ସମସ୍ତେ ଆସିଛନ୍ତି, ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। We are really thankful to you. ଆଉ ସବୁ ଭିଉଅର୍ସ ମାନଙ୍କୁ, ଦର୍ଶକ ମାନଙ୍କୁ ମଧ୍ୟ ଧନ୍ୟବାଦ। ତାଙ୍କ ଆଶୀର୍ବାଦ ବିନା ଏସବୁ ଜିନିଷ ହେଇପାରିନଥାନ୍ତା। Thank you everyone. ଏଇଟା ଆମର ସକ୍ସେସ୍ ନୁହଁ, ଏଇଟା ସମସ୍ତଙ୍କର ସକ୍ସେସ୍। ଦର୍ଶକ ମାନଙ୍କ ବିନା ତ ଏସବୁ ଜିନିଷ ପସିବଲ ନୁହଁ। ତାଙ୍କ ସପୋର୍ଟ ବିନା, ତାଙ୍କ ଆଶୀର୍ବାଦ ବିନା ଏଇ ଜାଗାରେ କେହି ବି ପହଞ୍ଚି ପାରିବେନି। ଆମେ ଯୋଉଠି ବି ପହଞ୍ଚୁ, ସବୁ ତାଙ୍କରି ଆଶୀର୍ବାଦ ଆଉ ତାଙ୍କରି ଏଫର୍ଟସ ପାଇଁ। ଆଉ ମୁଁ ୱିଶ କରୁଛି, not only ମି, ଆମେ ସମସ୍ତେ ୱିଶ କରୁଛୁ କି ତାଙ୍କ ଆଶୀର୍ବାଦ ଏମିତି ଆମ ପାଖରେ ସବୁବେଳେ ଥାଉ ଆଉ ଆମେ ଏମିତି ଆଗକୁ ଆଗକୁ ମାଡି ଚାଲିଥାଉ।